ମୁକ୍ତସଙ୍ଗୋ ନହଂବାଦୀ ଧୃତ୍ୟୁତ୍ସାହସମନ୍ୱିତଃ ସିଦ୍ଧ୍ୟସିଦ୍ଧ୍ୟୋ ନିର୍ବିକାରଃ କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ।
ବନ୍ଧୁଗଣ, ଶ୍ରୀକୃଷ୍ଣ ପୂର୍ବରୁ କର୍ମର ତିନୋଟି ଉପାଦାନ ଜ୍ଞାନ, ସ୍ୱୟଂ କର୍ମ ଏବଂ କର୍ତ୍ତା ବିଷୟରେ କହିଥିଲେ। ସେମାନଙ୍କ ମଧ୍ୟରୁ ଜ୍ଞାନ ଓ କର୍ମର ଶ୍ରେଣୀ ବର୍ଣ୍ଣନା କଲା ପରେ ସେ ବର୍ତ୍ତମାନ ତିନି ଶ୍ରେଣୀର କର୍ତ୍ତାଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି। ସେ ସ୍ପଷ୍ଟ କରି କହୁଛନ୍ତି ଯେ ସତ୍ୱଗୁଣୀ ବ୍ୟକ୍ତି ଅକର୍ମଣ୍ୟ ନୁହନ୍ତି, ବରଂ ସେମାନେ ଉତ୍ସାହ ଏବଂ ଦୃଢ଼ତାର ସହିତ କାର୍ଯ୍ୟ କରିଥାନ୍ତି। ପାର୍ଥକ୍ୟ ଏହା ଯେ ସେମାନଙ୍କର କର୍ମ ଉପଯୁକ୍ତ ମନୋଭାବରେ କରାଯାଇଥାଏ। ସାତ୍ତ୍ୱିକ କର୍ତ୍ତାଗଣ ମୁକ୍ତ ସଙ୍ଗ, ଅର୍ଥାତ୍ ସେମାନେ ସାଂସାରିକ ବିଷୟରେ ଆସକ୍ତ ହୁଅନ୍ତି ନାହିଁ କିମ୍ବା ସାଂସାରିକ ବସ୍ତୁ ତାଙ୍କ ଆତ୍ମାକୁ ଆନନ୍ଦ ଦେଇପାରିବ ବୋଲି ବିଶ୍ୱାସ ମଧ୍ୟ କରନ୍ତି ନାହିଁ। ତେଣୁ ସେମାନଙ୍କର କର୍ମ ମହତ୍ ଉଦ୍ଦେଶ୍ୟରେ ହୋଇଥାଏ। ଉଦ୍ଦେଶ୍ୟ ମହତ୍ ହୋଇଥିବା କାରଣରୁ ସେମାନେ ତାଙ୍କ ଉଦ୍ୟମରେ ସର୍ବଦା ଉତ୍ସାହ ଏବଂ ଉତ୍ସାହପୂର୍ଣ୍ଣ ଏବଂ ଧୃତି ଅର୍ଥାତ୍ ସଂକଳ୍ପବଦ୍ଧ ଯୁକ୍ତ ହୋଇଥାନ୍ତି। ସେମାନେ ଅବିଶ୍ରାନ୍ତ ଭାବରେ କାର୍ଯ୍ୟ କରି ତାଙ୍କର ମହତ୍ ଉଦ୍ଦେଶ୍ୟ ପୂରଣ କରିଥାନ୍ତି। କିନ୍ତୁ ତା ସତ୍ତ୍ୱେ ବି ସେମାନେ ଅନହଂବାଦୀ ଅର୍ଥାତ୍ ଅହଙ୍କାର ଶୂନ୍ୟ ହୋଇଥାନ୍ତି ଏବଂ ତାଙ୍କ ସଫଳତାର ସମସ୍ତ ଶ୍ରେୟ ଭଗବାନଙ୍କୁ ଦେଇଥାନ୍ତି। ଶିକ୍ଷା: ଯେତେବେଳେ କର୍ତ୍ତା ଅହଙ୍କାର ଏବଂ ଆସକ୍ତି ରହିତ ତଥା ଉତ୍ସାହ ଏବଂ ଦୃଢ଼ ସଂକଳ୍ପଯୁକ୍ତ ହୋଇଥାନ୍ତି, ସେତେବେଳେ ତାଙ୍କୁ ସତ୍ତ୍ୱଗୁଣ ସ୍ୱଭାବଯୁକ୍ତ କୁହାଯାଏ।
The performer is said to be in the mode of goodness when he or she is free from egotism and attachment, endowed with enthusiasm and determination, and equipoised in success and failure.
Hare Krishna.